କଣାସରେ କାୟା ମେଲାଉଛି ଡାଇରିଆ। ପାଣିରେ ଚିହ୍ନଟ ହେଲା ଆମାଶୟ ଭୂତାଣୁ। ସତର୍କ କଲେ ଅଣୁରୋଗ ବିଶେଷଜ୍ଞ। ଆଜି ଆଉ ଦୁଇ ଗାଁକୁ ବ୍ୟାପିଲା ଝାଡ଼ାବାନ୍ତି। ଡାକ୍ତରଖାନାରେ ସ୍ଥିତି ଅସମ୍ଭାଳ। ବଢ଼ିଲା ହଂସିତା ଅଭିଲିପ୍ସାଙ୍କ ଅଡୁଆ। ଇନଫୋସିଟି ଥାନାରେ ଆଉ ଏକ ମାମଲା ରୁଜୁ। କୋର୍ଟରେ ହାଜର ହେଲେ ହଂସିତା। ନିଜକୁ ବଡ଼ବଡ଼ିଆଙ୍କ ସମ୍ପର୍କୀୟ କହି ଟଙ୍କା ଲୁଟୁଥିବା ଅଭିଯୋଗ। ଓଡ଼ିଶାରେ ସିଙ୍ଗାପୁର ରାଷ୍ଟ୍ରପତି। ବିମାନ ବନ୍ଦରରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁର ସହଯୋଗରେ ନୂଆ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଗଠନ ହେବ କହିଲେ ମୁଖ୍ୟମନ୍ତ୍ରୀ। ୱାର୍ଲଡ ସ୍କିଲ୍ ସେଣ୍ଟରରେ ବିଭିନ୍ନ ପ୍ରକଳ୍ପ ପାଇଁ ହେବ ଏମଓୟୁ। ଚଳିତ ମାସ ଶେଷ ସୁଦ୍ଧା ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏବେ ବି eKYC update କରିନାହାନ୍ତି 2 ଲକ୍ଷରୁ ଅଧିକ ଆବେଦନକାରୀ। ଖୁବ୍ ଶୀଘ୍ର ଅପଡେଟ୍ କରିବାକୁ ଉପମୁଖ୍ୟମନ୍ତ୍ରୀଙ୍କ ନିବେଦନ। କନକ ନ୍ୟୁଜ୍ର ପ୍ରଭାବ। ଭାଙ୍ଗିଲା ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ପ୍ରଶାସନ ଉପସ୍ଥିତିରେ ବୁଲିଛି ବୁଲଡୋଜର। ପୂର୍ବରୁ ବିଡିଏ ନୋଟିସ୍ କ୍ରମେ ଆଶ୍ରମକୁ କରାଯାଇଥିଲା ଖାଲି। ମଣ୍ଡିରେ କଟନୀ ଛଟନୀ କଥାକୁ ସ୍ୱୀକାର କଲେ ସମବାୟ ମନ୍ତ୍ରୀ। କହିଲେ, ଅଦିନିଆ ବର୍ଷା ଯୋଗୁଁ କମିଛି ଧାନର ମାନ। ଅଳ୍ପ କାଟିଲେ ବି 3100 ଟଙ୍କା ମିଳୁଥିବାରୁ ଧାନ ବିକିବାକୁ ରାଜି ହେଉଛନ୍ତି ଚାଷୀ। ଅଧିକାରୀ ଅବହେଳା କଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜନୀତି କରୁଥିବା କହି ବିରୋଧୀଙ୍କୁ ଟାର୍ଗେଟ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାରେ 3 ନିଖୋଜ ଘଟଣା। ଉଦ୍ଧାର ପାଇଁ ଭିତରକୁ ଗଲେ 2ଟି ଓଡ୍ରାଫ୍ ଟିମ୍ ଓ 5ଟି ଉଦ୍ଧାରକାରୀ ଟିମ୍। ସେପଟେ କାରଖାନା ବାହାରେ ସମ୍ପର୍କୀୟଙ୍କ ହଙ୍ଗାମା।